ଶବକୁ ମିଳିଲାନି ସମ୍ମାନ। ମହାପ୍ରୟାଣ ଯାନ ନ ମିଳିବାରୁ ବାଇକ୍ରୁ ବୁହା ହେଲା ଶବ। ଶେଷରେ ବାଧ୍ୟ ହୋଇ ବାଇକ୍ ଯୋଗେ ନିଆଗଲା ଶବ। ଶବକୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦଠାରେ ଶନିବାର ଏଭଳି ଏକ ଅଭାବନୀୟ ଦୃଶ୍ୟ ନଜରକୁ ଆସିଛି। ଶବକୁ ନେବା ପାଇଁ ପରିବାର ଲୋକେ ମହାପ୍ରୟାଣ ଗାଡ଼ିକୁ ଆଶା କରି ଶେଷରେ ନିରାଶ ହେବା ପରେ ବାଧ୍ୟ ହୋଇ ବାଇକ୍ରେ ଶବକୁ ନେଇଥିଲେ। ସୂଚନା ଅନୁସାରେ, ଶନିବାର ସକାଳେ ଜିରାବାଡ଼ି ଗ୍ରାମର ନୀଳମାଧବ ପ୍ରଧାନ କୌଣସି କାରଣ ଯୋଗୁଁ ସ୍ଥାନୀୟ ବଜାରକୁ ଯାଇଥିବା ବେଳେ ତାଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକେ ମହାପ୍ରୟାଣ ଗାଡ଼ିରେ ଶବ ନେବାକୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ଡାକ୍ତର ମହାପ୍ରୟାଣ ଗାଡ଼ିର ସୁବିଧା ନଥିବା କହିଥିଲେ। ମୃତକଙ୍କ ସମ୍ପର୍କୀୟ ମେଡିକାଲରେ ଥିବା ଆମ୍ବୁଲାନ୍ସକୁ ଅଟୋକୁ ଯୋଗାଯୋଗ କରିଥିଲେ, କିନ୍ତୁ ଶବ ନେବା ପାଇଁ କୌଣସି ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ବାଇକ୍ରେ ବସାଇ ଗାଁକୁ ଆଣିଥିଲେ ଶବ। ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।